ଆଜି ମାହାଙ୍ଗା ଯାଇ ଦିବଙ୍ଗତ ବିଜେପି ନେତା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ପରିବାରକୁ ଭେଟିବା ସହ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଦୁଇ ବିଜେପି ନେତାଙ୍କୁ ହତ୍ୟା ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଅବଗତ କରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେଭଳି ସାହିତ୍ୟ ଓ ସଂସ୍କୃତି ପାଇଁ ଦିନେ ପ୍ରସିଦ୍ଧି ଲାଭ କରିଥିବା ମାହାଙ୍ଗାକୁ ଆଜି ଦାୟିତ୍ୱରେ ଥିବା ଲୋକମାନେ ଦୁର୍ନୀତିର ପ୍ରୟୋଗଶାଳା କରୁଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ସେପଟେ ମାହାଙ୍ଗା ଡବଲ ମର୍ଡର ଆଜି ଜେଲ୍ ଏହି ଘଟଣାରେ ଯିଏ ଅଭିଯୁକ୍ତ ରହିଥିଲା ତାକୁ ଭିକାରୀ ସ୍ୱାଇଁ, ଯେଉଁ ଅନ୍ୟ ଜଣେ ଅଭିଯୁକ୍ତ, ତାକୁ ଜେଲ୍ ପଠାଇ ଦିଆଯାଇଛି।
ମାହାଙ୍ଗାରେ ଦିବଙ୍ଗତ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ପରିବାରକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିବ୍ୟସିଂହ ବରାଳଙ୍କ ଏକଦଶାହ ଅବସରରେ ଆୟୋଜିତ ଶୋକସଭାରେ ଯୋଗଦେଇ ଧର୍ମେନ୍ଦ୍ର କହିଛନ୍ତି ଯେ ମାହାଙ୍ଗା ଡବଲ ମର୍ଡର ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଅବଗତ ଅଛନ୍ତି। ଘଟଣା ପରଦିନ ସେ ନିଜେ ଉଭୟଙ୍କୁ ଜଣାଇଥିବା ବେଳେ ହତ୍ୟାକାଣ୍ଡକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଧର୍ମେନ୍ଦ୍ର କହିଛନ୍ତି, ଆଜି ମଧ୍ୟ କୁଳମଣି ଓ ଦିବ୍ୟସିଂହଙ୍କ ପରିବାର ଲୋକେ ଭୟରେ ଅଛନ୍ତି।
ଏ କଥାକୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ମାନନୀୟ ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଓଡ଼ିଶାରେ ରାଜନୈତିକ ହିଂସାର କଥା କହିଥିଲି। ଉଭୟ ନେତା ୟା ପାଇଁ ଚିନ୍ତା ପ୍ରକଟ କରିଥିଲେ। ମୁଁ ସେଇ ପାଇଁ କହୁଛି, ଏ ଘଟଣାର ଆମର ଆଶା ଏଠିକାର ସମ୍ବିଧାନକୁ ବିଶ୍ୱାସ ରଖୁଥିବା ବ୍ୟବସ୍ଥା ଉପରେ ଏ କଥାକୁ ନିର୍ଣ୍ଣାୟ ମୋଡ଼କୁ ନିଆଯିବ।
ନୃତଙ୍ଗ ଗାଁରେ ବିକାଶ ଜେନାକୁ ହତ୍ୟା କରିଥିବା ଅଭିଯୁକ୍ତମାନଙ୍କୁ ଯଦି ଗିରଫ କରାଯାଇଥାନ୍ତା, ତାହେଲେ ଆଜି ଏତେ ବଡ଼ ଘଟଣା ଘଟିନଥାନ୍ତା ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଏବଂ ଦଳର ଅନେକ ବିଧାୟକ ଓ ନେତା ମାହାଙ୍ଗାରେ ଶୋକସନ୍ତପ ପରିବାରଙ୍କୁ ସମବେଦନା ଜଣାଇବା ସହ ଦିବଙ୍ଗତ ବିଜେପି ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ମାହାଙ୍ଗାର ଇତିହାସ ତ ଗୋଟିଏ ଦିନ ବୈଷ୍ଣବ ପାଣିଙ୍କ ପାଇଁ ପ୍ରସିଦ୍ଧ ଥିଲା, ସାହିତ୍ୟ ପାଇଁ ପ୍ରସିଦ୍ଧ ଥିଲା, ସଂସ୍କୃତି ପାଇଁ ପ୍ରସିଦ୍ଧ ଥିଲା। ଆଜି କୋଉମାନଙ୍କ ହାତରେ ଦାୟିତ୍ୱ ଅଛି ମାହାଙ୍ଗାକୁ ତ ଦୁର୍ନୀତିର ପ୍ରୟୋଗଶାଳା କରିବା ପାଇଁ ଏମାନେ ବଦ୍ଧପରିକର। ହତ୍ୟାର ଷଡ଼ଯନ୍ତ୍ରର, ବ୍ୟଭିଚାରର ବଡ଼ ଷଡ଼ଯନ୍ତ୍ର ଏ ଅଞ୍ଚଳରେ କରାଯାଉଛି।
ସେପଟେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗିରଫ ଭିକାରୀ ସ୍ୱାଇଁଙ୍କୁ ଆଜି କୋର୍ଟରେ ହାଜର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅଭିଯୁକ୍ତଙ୍କ ତାଲିକା 1 ନମ୍ବରରେ ଥିବା ଭିକାରୀ ସ୍ୱାଇଁ ଘଟଣା ପରଠାରୁ ଫେରାର ହୋଇଯାଇଥିଲେ। ଭିକାରୀକୁ ଧରିବାକୁ ବିଭିନ୍ନ ସ୍ଥାନରେ ଛାପା ମାରୁଥିବା ପୋଲିସ ଶେଷରେ ରାଉରକେଲା ସେକ୍ଟର 22ର ଏକ ଘରୁ ତାଙ୍କୁ ଗିରଫ କରିଥିଲା। ଏହି ଘଟଣାରେ ଏପର୍ଯ୍ୟନ୍ତ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଭିକାରୀ କହିଛନ୍ତି, ମୋତେ ଫସାଯାଇଛି।
ମୋତେ ଫସେଇ ଦେଇଛନ୍ତି।
କିଏ ଫସେଇଲା? କିଏ ଫସେଇଲା? କିଏ ଫସେଇଛି?
ରମାକାନ୍ତ ବରାଳ।
ଆଉ କିଏ?
ରମାକାନ୍ତ ବରାଳ, ତାଙ୍କ ପରିବାର।
ଏ ହତ୍ୟାକାଣ୍ଡରେ ଆପଣ କ'ଣ ସମ୍ପୃକ୍ତି ଅଛି ନା ନାହିଁ?
ଚାନ୍ସ ନାହିଁ।
କ'ଣ ପାଇଁ ଫସାଇଲେ?
ଶତ୍ରୁତା।
ରାଜନୈତିକ ଶତ୍ରୁତା। କେବେଠୁ ଲାଗିଥିଲା ଆପଣଙ୍କର?
1997।
1997 ଠାରୁ ଲାଗିଛି।
ସାଲେପୁର ପ୍ରଦୀପ ପରିଜା, ମାହାଙ୍ଗାରୁ ସୀତାନାଥ ସିଂଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।